ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀର, ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ରାହୁଲ ଦ୍ରାବିଡ଼ଙ୍କ ପରେ ହେଡ୍ କୋଚ୍ ପଦରେ ଗୌତମ ଗମ୍ଭୀର ରହିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏବେ ବିସିସିଆଇ ମୋହର ଲାଗିଛି। ଭାରତୀୟ ପୁରୁଷ କ୍ରିକେଟ ଦଳର ହେଡ୍ କୋଚ୍ ଭାବରେ ଗୌତମ ଗମ୍ଭୀରକୁ ସ୍ୱାଗତ କରି ଅତ୍ୟନ୍ତ ଖୁସି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିସିସିଆଇ ସମ୍ପାଦକ। ଆଧୁନିକ କ୍ରିକେଟ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ସେହି ପରିବର୍ତ୍ତନକୁ ଅତି ନିକଟରୁ ଗୌତମ ଗମ୍ଭୀର ଦେଖିଛନ୍ତି। ତାଙ୍କ କ୍ୟାରିୟରରେ ସେ ବିଭିନ୍ନ ଭୂମିକାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ତେଣୁ ଜୟ ଶାହା ଲେଖିଛନ୍ତି, ବିଶ୍ୱାସ ରହିଛି ଭାରତୀୟ କ୍ରିକେଟକୁ ଗୌତମ ଗମ୍ଭୀର ଆଗକୁ ନେଇପାରିବେ। ଗୌତମଙ୍କ ଏ ନୂଆ ଯାତ୍ରାରେ ବିସିସିଆଇ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଗୌତମ ଗମ୍ଭୀର ମଧ୍ୟ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଭାରତ ମୋ ପରିଚୟ, ଦେଶର ସେବା କରିବା ମୋ ଜୀବନର ସବୁଠାରୁ ବଡ଼ ଗୌରବର କଥା। ଏବେ ପୁଣି ଫେରୁଛି, ଅବଶ୍ୟ ଏକ ଭିନ୍ନ ଭୂମିକାରେ ବୋଲି ଲେଖିଛନ୍ତି ଗୌତମ ଗମ୍ଭୀର। ମେନ୍ ଇନ୍ ବ୍ଲୁ 140 କୋଟି ଭାରତୀୟଙ୍କ ସ୍ୱପ୍ନ ବହନ କରୁଛନ୍ତି। ସେହି ସ୍ୱପ୍ନକୁ ପୂରଣ କରିବାକୁ ମୁଁ ସବୁ କିଛି କରିବି ବୋଲି ଗମ୍ଭୀର କହିଛନ୍ତି। ଗୌତମ ଗମ୍ଭୀର 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ। 2012 ଏବଂ 14ରେ ଗମ୍ଭୀରଙ୍କ ନେତୃତ୍ୱରେ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା କେକେଆର୍ ଦଳ। 2024ରେ କେକେଆର୍ର ମେଣ୍ଟର ଥିଲେ ଗୌତମ ଗମ୍ଭୀର ଆଉ କେକେଆର୍ ଚାମ୍ପିୟନ ହୋଇଥିଲା। ଗୌତମ ଗମ୍ଭୀର 58ଟି ଟେଷ୍ଟ ଖେଳି 4154 ରନ୍ କରିଛନ୍ତି। 147ଟି ଦିନିକିଆ ଖେଳି କରିଛନ୍ତି 5238 ରନ୍। 37ଟି ଆନ୍ତର୍ଜାତିକ ଟି20 ଖେଳି 932 ରନ୍ କରିଛନ୍ତି। 2016ରେ ଗମ୍ଭୀର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏକଥା ସ୍ପଷ୍ଟ ଥିଲା ଗୌତମ ଗମ୍ଭୀର ହିଁ ହେଡ୍ କୋଚ୍ ହେବେ ଟିମ୍ ଇଣ୍ଡିଆ କ୍ରିକେଟ ଟିମ୍ର। କ'ଣ ସବୁ ଲକ୍ଷ୍ୟ ରହିବ, କ'ଣ ସବୁ ଆଡଭାଣ୍ଟେଜ ରହିବ, କ'ଣ ସବୁ ଚ୍ୟାଲେଞ୍ଜ ରହିବ ଗମ୍ଭୀରଙ୍କ ପାଇଁ?
ନିଶ୍ଚିତ ଭାବରେ ପ୍ରଥମେ ତ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣଙ୍କର ଯୋଉ କହିଲେ ଗୌତମ ଗମ୍ଭୀରଙ୍କ କଥା, ଗୌତମ ଗମ୍ଭୀର ଜଣେ ଏଭଳି ପ୍ଲେୟାର ଯିଏକି ସବୁ ଫର୍ମାଟରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ ଯୋଉ କୋଚ୍ ଫୁଲ ଟାଇମ ହେଇଛନ୍ତି, 2027 ମସିହା ପର୍ଯ୍ୟନ୍ତ ସେ ଏଇ ମାନେ ଦାୟିତ୍ୱରେ ରହିବେ। ଏବଂ ଗୌତମ ଗମ୍ଭୀରକୁ ନେଇକରି ଏତିକି କହିବା କଥା ଯେ ଗୋଟେ କୋଚ୍ ହିସାବରେ, ଗୋଟେ ପ୍ଲେୟାର ଆଉ ଗୋଟେ କୋଚ୍ ହିସାବରେ ବହୁତ ଫରକ ଥାଏ। ଗୋଟେ କୋଚ୍ ହିସାବରେ କୋଚର ପ୍ରଥମ ଭୂମିକା ହଉଛି ତାଙ୍କ ପାଖରେ ଯେତେ ପ୍ଲେୟାର ଅଛନ୍ତି ତାଙ୍କ ପାଖରୁ ବେଷ୍ଟ କାଢିବା, ମାନେ ଯୋଉ ପ୍ଲେୟାର ଯେତିକି ୱିକନେସ୍ ତାକୁ ପଦାକୁ ନ ଆଣିବା ଏବଂ ତାଙ୍କର ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ ଅଛି ତାକୁ ୟୁଜ କରିକି ଭାରତକୁ ମ୍ୟାଚ୍ ଜିତେଇବା। ତେଣୁ ଭାରତକୁ ସେଭଳି ଭାବରେ ସେ ନିଶ୍ଚିତ ଭାବରେ ଗୋଟେ କୋଚ୍ ହିସାବରେ ଯେତେବେଳେ ସେ କାଲକାଟା ନାଇଟ୍ ରାଇଡର୍ସର ଥିଲେ ଏବଂ ତିନି ତିନି ଥର କାଲକାଟା ନାଇଟ୍ ରାଇଡର୍ସକୁ ସେ ଆଇପିଏଲ ଚାମ୍ପିୟନ କରେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା ଅଛି ଯେ ଗୌତମ ଗମ୍ଭୀର ତାଙ୍କର ଭୂମିକା ବହୁତ ଭଲ ଭାବରେ
ଡକ୍ଟର ଦାସ, ଆପଣଙ୍କୁ ମନେ ଥିବ ଏଇ ପଦରେ ରହିବାର ନେଇ ଔପଚାରିକ ଭାବରେ ଘୋଷଣା ହୋଇନଥିଲା। ଚର୍ଚ୍ଚା ହେଉଥିଲା ଯେ କିଏ ହେଡ୍ କୋଚ୍ ହେବେ। ତା ପୂର୍ବରୁ ଗୌତମ ଗମ୍ଭୀର ଗୋଟେ ସର୍ତ୍ତ ରଖିଥିଲେ, ମୁଁ ଯଦି ହେଡ୍ କୋଚ୍ ହେବି ତାହେଲେ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବି, ସବୁ ଫର୍ମାଟରେ ଅଲଗା ଅଲଗା ଟିମ୍ ରହିବେ, ଏଭଳି କିଛି ସେ ଲକ୍ଷ୍ୟ ରଖିଥିବା କହୁଥିଲେ। ଯେତେବେଳେ ଔପଚାରିକ ଭାବରେ କିଛି ଘୋଷଣା ହୋଇନଥିଲା ହେଡ୍ କୋଚ୍ କିଏ ହେବେ। ଆପଣଙ୍କୁ ଲାଗୁଛି ଯେ ଦଳ ଭିତରେ ଯଦି କୌଣସି ପରିବର୍ତ୍ତନ ହେଉଛି, ଏହା ଦଳ ପାଇଁ ହିତକାରୀ ହେବ?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଭାରତ କ୍ରିକେଟ ସବୁବେଳେ ଗୋଟେ ଷ୍ଟାର ପ୍ୟାକ୍ କ୍ରିକେଟ ଟିମ୍ ଏବଂ ସେଥିରେ ବଡ ବଡ ଷ୍ଟାର ମାନେ ଥାଆନ୍ତି। ଗୋଟେ କୋଚ୍ ହିସାବରେ ତାଙ୍କୁ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟ ହୋଇଥାଏ। ତେଣୁ ସେ ସର୍ତ୍ତ ରଖିଥିଲେ ଯେ ମତେ ପୁରା ଅଧିକାର ମିଳିବ, ମୁଁ ଯୋଉ ସିନିୟର ପ୍ଲେୟାର ମାନେ ଅଛନ୍ତି ଯଦି ସେମାନେ ଖରାପ ପ୍ରଦର୍ଶନ କରିବେ ତାଙ୍କୁ ବାହାର କରିପାରିବି ଏବଂ ମୋର ଯୋଉ ଟିମ୍ ରହିବେ, ମୋର ସହଯୋଗୀ ମାନେ ରହିବେ ଟିମରେ, ଯୋଉମାନେ ଆସିଷ୍ଟାଣ୍ଟ କୋଚଠୁ ଆରମ୍ଭ କରି ବିଭିନ୍ନ ପଦବୀରେ, ତାକୁ ମଧ୍ୟ ମୁଁ ଚୟନ କରିବି। ତେଣୁ ଏସବୁ ଯଦି ମତେ ଦାୟିତ୍ୱ ଦିଆଯିବ, ମତେ ଫୁଲ ମାନେ କମାଣ୍ଡ ଦିଆଯିବ ଦଳର, ତାହେଲେ ମୁଁ କୋଚ୍ ହେବି। ବହୁତ ଗୁଡ଼ିଏ ସିନିୟର ପ୍ଲେୟାର ମଧ୍ୟ, ଆପଣ ବୀରେନ୍ଦ୍ର ସେହ୍ୱାଗଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ସିନିୟର ପ୍ଲେୟାର ମଧ୍ୟ ଇଣ୍ଟରେଷ୍ଟେଡ ଥିଲେ। କିନ୍ତୁ ମୁଁ ଭାବୁଛି ଗୌତମ ଗମ୍ଭୀରଙ୍କ ସାଙ୍ଗରେ, ଆପଣ ଜାଣିଥିବେ ଗୌତମ ଗମ୍ଭୀର ଭାରତୀୟ ଜନତା ପାର୍ଟିରୁ ଏମପି ଥିଲେ ଦିଲ୍ଲୀରୁ ଏବଂ ସିଏ ମାନେ କ୍ରିକେଟ ପାଇଁ
ବିଲକୁଲ ଡକ୍ଟର ଦାସ, ଗୌତମ ଗମ୍ଭୀରଙ୍କ ନାଁରେ ଅନେକ କିଛି ଉପଲବ୍ଧି ରହିଛି, କିନ୍ତୁ ଏହାରି ଭିତରେ ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି, ତାପରେ ପରେ ଡବ୍ଲ୍ୟୁଟିସି ଫାଇନାଲ ଅଛି 2025ରେ। କେତେ ଆହ୍ୱାନ ରହିବ ଦୁଇ ଦୁଇଟି ବଡ଼ ଟ୍ରଫିକୁ ହାତେଇବା, ଦଳକୁ ସଫଳତା ଦେବା, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।